ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମହଲସାପତି ମହାଶୟ, ବହୁତ ଦିନ ପରେ ବାବା ଆଜି ଖୁସି ହେଇଛନ୍ତି।
ମୁଁ ମୋ ଖୁସିରେ ସମସ୍ତଙ୍କୁ ସାମିଲ କରିବାକୁ ଚାହୁଁଛି। ଶ୍ୟାମା, ଏ ରାଲେ ଟୋକେଇ ଆମ୍ବ ଆଣିଛି, ସମସ୍ତଙ୍କୁ ବାଣ୍ଟି ଦିଅ, ସମସ୍ତଙ୍କୁ।
ବାବା, ପ୍ରଥମେ ଆପଣ ନିଅନ୍ତୁ ଦିଟା।
ବାବା, ଆପଣ ତ ସବୁ ଆମ୍ବ ବାଣ୍ଟି ଦେବେ। ବାବା, ସେ ଦିଟା ଆମ୍ବ ମତେ ଦେବେ ନା?
ନା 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 ବଳି, ଏ ଆମ୍ବ କାହାର ସନ୍ତକ। ଯେତେବେଳେ ଦିଟା ତାକୁ ଦେବି ତ ତା ଜୀବନ ଖୁସିରେ ପୂରି ଉଠିବ।
ଦେଖ, ମୁଁ ମୋ ଗୋଡ଼ରେ ନିଜ ଭାଗ୍ୟକୁ ଗୋଇଠା ମାରିଛି। ମୁଁ ମୋ ପିଲା ପାଇଁ ଆଣିଥିବା ସବୁ କପଡ଼ା, ସବୁ ଖେଳଣା ବାହାର କରି ଫୋପାଡ଼ି ଦେଇଛି। ଏବେ ଆଲମାରି ଖାଲି, ବିଲକୁଲ ମୋ କୋଳ ଭଳି। ମୁଁ ସାଇ ବାବାଙ୍କ କୃପା ପ୍ରସାଦ ନ ଖାଇ ବହୁତ ବଡ଼ ଭୁଲ କରିଛି। ମୋର ଭୁଲ ପାଇଁ ତମେ ବାପା ହେଇପାରିବନି।
ଉର୍ମିଳା, ଉର୍ମିଳା, ଆମେ ଆମ ଭୁଲ ସୁଧାରିବା। ଆମେ ପୁଣି ଥରେ ସାଇବାବାଙ୍କ ଶରଣକୁ ଯିବା।
କଣ ସାଇବାବା ଆମ ଉପରେ ପୁଣି ଥରେ କୃପା କରିବେ?
ହଁ ଉର୍ମିଳା, ହଁ। ସାଇବାବା ବହୁତ ଦୟାଳୁ। ସିଏ ଆମ ଉପରେ ନିଶ୍ଚୟ କୃପା କରିବେ ଉର୍ମିଳା, ନିଶ୍ଚୟ କରିବେ। ହଁ।
ଯିଏ ଅନନ୍ୟ ଭାବନାରେ ମୋର ଶରଣ ପଶେ, ମୁଁ ତାକୁ ଉଦ୍ଧାର କରେ। ଯାହାର ମୋ ଉପରେ ବିଶ୍ୱାସ ଅଛି, ତାର ମୁଁ କଲ୍ୟାଣ କରେ। କାୟ ମନ ବାକ୍ୟରେ ଯିଏ ମୋର ସେବା, ମୋର ଭକ୍ତି କରେ, ତାର ଆଉ ଅନ୍ୟ କୌଣସି ସାଧନା କରିବା ଦରକାର ନାହିଁ। ତାଙ୍କୁ ମୋକ୍ଷ ମୁକ୍ତି ସହଜରେ ପ୍ରାପ୍ତ ହୁଏ। ନିଜ କର୍ମ ବନ୍ଧନରୁ ଆଉ ପାପରୁ ମୁକ୍ତି ଚାହୁଁଥିବା ବ୍ୟକ୍ତି ମୋର ସେବା କଲେ, ମୋର ଉପାସନା କଲେ, ତାଙ୍କୁ ମୁଁ ଅଭୟ ଦେଇଥାଏ। ମୋ କଥା ଉପରେ ବିଚାର କରି ଶ୍ରଦ୍ଧା ଆଉ ଭକ୍ତିରେ ସାଇ ସାଇ ଜପ କଲେ ତମର କଲ୍ୟାଣ ହେବ।
ହଁ।
ମାଙ୍କର ହୃଦରୋଗ। ବୈଦ୍ୟ ମହାଶୟ କହିଛନ୍ତି ମା ଅଳ୍ପ ଦିନ ବଞ୍ଚିବେ। ସିଏ କହିଛନ୍ତି ମାଙ୍କର ସବୁ ଇଚ୍ଛା ପୂରଣ କରିବ, ତାହେଲେ ତାଙ୍କ କଷ୍ଟ ଟିକେ କମ୍ ହେଇପାରିବ।
ମୋତେ ଶାଶୁଙ୍କ ରୋଗ ବିଷୟରେ ଭଲ ଭାବରେ ଜାଣିବାକୁ ହବ।
ଅନ୍ୟାୟ, ଅନାଚାର ଆଉ ଅତ୍ୟାଚାରର ଗୋଟେ ସୀମା ଅଛି ମହାଲସାପତି। ଯେତେବେଳେ ସେ ସୀମାର ଉଲ୍ଲଂଘନ ହୁଏ ତ ଅନ୍ୟାୟୀ, ଅତ୍ୟାଚାରୀ ଆଉ ଅନାଚାରୀ ମଣିଷକୁ ଦମନ କରାଯାଏ ଆଉ ତାଙ୍କୁ ଶାସ୍ତି ମିଳେ। ଇଏ ସଦାସର୍ବଦା ମାଲିକଙ୍କ ନିୟମ।
ଭଗବାନ ଶ୍ରୀକୃଷ୍ଣ ବି ଶିଶୁପାଳର 100 ଅପରାଧ ପୂରା ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ସାଇନାଥ।
ସେଇଆ ତ ମୁଁ କହିବାକୁ ଚାହୁଁଛି। ଭଗବାନ ବି ସେଭଳି ଲୋକଙ୍କୁ ସୁଯୋଗ ଦିଅନ୍ତି ସୁଧୁରିବାକୁ, ନିଜ ଭିତରେ ପରିବର୍ତ୍ତନ ଆଣିବାକୁ, ଯେମିତି ନିଜ କର୍ମରେ ଅନୁତାପ କରି ସେ ମାଲିକଙ୍କ ଶରଣ ପଶିବେ।
ଆପଣ ନାନା ସାହେବ ଚାଣ୍ଡୋଲକରଙ୍କ ଝିଅ ମୈନା ଦିଦି ବିଷୟରେ କହୁନାହାନ୍ତି ତ ସାଇନାଥ?
ସବକା ମାଲିକ ଏକ।
ବୈଦ୍ୟ କାକା, ବୈଦ୍ୟ କାକା, ଜଲ୍ଦି ଚାଲ, ଶାଶୁମାଙ୍କ ହୃଦରୋଗ ବାହାରିଛି।
ହୃଦରୋଗ?
କାହିଁକି? ଆପଣ ତ ଆଙ୍କୁ କହିଥିଲେ ନା, ଯଦି ଆମେ ଶାଶୁଙ୍କ ଇଚ୍ଛା ବିରୁଦ୍ଧରେ ଯିବୁ ତ ଶାଶୁମାଙ୍କର ହୃଦରୋଗ ବାହାରିପାରେ।
ବ୍ୟସ୍ତ ହନା ବୋହୂ, ମୁଁ ଏ ଔଷଧ ତିଆରି କରି ତମ ଘରକୁ ଯିବି ଆଉ ତମ ଶାଶୁଙ୍କ ଚିକିତ୍ସା କରିଦେବି।
କିନ୍ତୁ ତା ପୂର୍ବରୁ କିଛି ତାଙ୍କର ହେଇଗଲା ତ?
ନିଶ୍ଚୟ ଦୁର୍ଗା ନାଟକ କରୁଥିବ।
ଲାଗୁଛି ଆପଣଙ୍କର ଶାଶୁମାଙ୍କ ହୃଦୟ ଉପରେ ବହୁତ ଭରସା ଅଛି। କଣ ଶାଶୁମାଙ୍କ ହୃଦରୋଗ ଆଉ ତାଙ୍କ ଅସୁସ୍ଥତା କିଛି ନାଟକ ନୁହେଁ ତ?
କି କଥା କହୁଛ ତମେ ବୋହୂ? ନା,
ମୁଁ ସତ କହୁଛି ବୈଦ୍ୟ କାକା, କାରଣ ମୁଁ ସବୁ କିଛି ଜାଣି ଯାଇଛି। ନା ସେ ହୃଦରୋଗୀ, ନା ତାଙ୍କର କେବେ ହୃଦରୋଗ ବାହାରିଛି। ବୈଦ୍ୟ କାକା, ଆପଣଙ୍କ ମିଛ କଥା ପାଇଁ ମଇନା କାକାକୁ ବହୁତ ଦୁଃଖ ସହିବାକୁ ପଡୁଛି। ଶାଶୁ ଅପାକୁ ବହୁତ ହଇରାଣ କରୁଛନ୍ତି।
ଅପା?
ହଁ ବୈଦ୍ୟ କାକା, ମଇନା ଅପା ମୋ ସଉତୁଣୀ ନୁହନ୍ତି, ମୁଁ ତାଙ୍କୁ ମୋ ଭଉଣୀ ମାନୁଛି। ଆଉ ତାଙ୍କ ଉପରେ କୌଣସି ଅନ୍ୟାୟ ହଉ ସେଇଟା ମୁଁ ଦେଖିପାରିବିନି। ଏବେ ଆପଣ ସତ ସତ କଥା କହିବେ ନା ମୁଁ ସରପଞ୍ଚକୁ କହି ପଞ୍ଚାୟତ ଡକେଇବି, ଆଉ ପୁଣି ତାଙ୍କ ସାମ୍ନାରେ।
ନା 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 ରେ ମା, ମୁଁ କହିବି, ସବୁ ସତ କଥା କହିବି। ତମ ଶାଶୁ ମାଙ୍କର କିଛି ରୋଗ ନାହିଁ, ସିଏ ତ ରୋଗର ନାଟକ କରୁଥିଲେ, ଯେମିତି ରମାକାନ୍ତ ତମକୁ ବାହା ହେବା ପାଇଁ ରାଜି ହେଇଯିବ। ତା ନାଟକ ତ ଏବେ ବି ଜାରି ରହିଛି। ହଁ,
ସବୁ କଥା ଜଣା ପଡ଼ିଗଲା। ଏବେ ମୁଁ ବି ୟାଙ୍କୁ ଗୋଟେ ନାଟକ କରିବା ପାଇଁ ପଠେଇବି। ଏବେ ମୋତେ ବି ଗୋଟେ ନାଟକ କରିବାକୁ ପଡ଼ିବ।
ନାଟକ ଯାହା ବି ହଉ ମହାଲସାପତି, ପରଦା ତ ସବୁ ନାଟକରେ ପଡ଼ିଥାଏ। ମିଛ ସେ ପର୍ଯ୍ୟନ୍ତ ଲୋକଙ୍କୁ ଅନ୍ଧାରରେ ରଖେ ଯେପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସେ। ଆଉ ଯେତେବେଳେ ସତ ସାମ୍ନାକୁ ଆସେ ତ ମିଛର ଭେଦ ଖୋଲିଯାଏ।
ଆରେ ଦ୍ୱାରିକାନାଥ ମହାଶୟ, ହେଇ ଦେଖ ସତ ତମ ସାମ୍ନାରେ ଅଛି। ହଁ, ଏବେ ତମ ଭେଦନା ଖୋଲିଯିବ, ଖୋଲିଯିବ।
ଏ ନାନା ବଳି, ନିଜ ସୀମାରେ ରହ।
କାହିଁକି ଝଗଡ଼ା କରୁଛନ୍ତି ଆପଣ?
ଆରେ ଝଗଡ଼ା ତ ତମର ଏ ହନୁମାନ କରୁଛି ସାଇ।
ଆରେ ତେବେ କହୁନ ସିଧା ସିଧା ଯେ ତମେ ରାବଣ। ହଁ, କାରଣ ପ୍ରଭୁ ରାମଙ୍କ ପାଇଁ ହନୁମାନ ରାବଣ ସହିତ ଯୁଦ୍ଧ କରିଥିଲା ନା।
ନାନା ବଳି, ଜ୍ଞାନୀମାନଙ୍କର ଆଦର କରାଯାଏ, ଅନାଦର ନୁହେଁ।
ଆଉ ଯୋଉମାନେ ଜ୍ଞାନର ଆଡ଼ମ୍ବର ଦେଖାନ୍ତି ତାଙ୍କର କ'ଣ କରିବା ଉଚିତ ଦେବ?
ଆରେ ଗୁରୁଜୀ, ତାଙ୍କୁ ତ ସିଧା ସିଧା ମାଟିରେ ପୋତି ଦେବା ଉଚିତ। ହଁ।
ରାମ ରାମ ରାମ, ନାନା ବଳି ଲାଗୁଛି ଏବେ ତତେ ମାଟିରେ ପୋତିବାର ସମୟ ଆସିଗଲାଣି।
ତା ମାନେ ନାନା ବଲିଲ ସମାଧି କଲିଦବା?
ହଁ ଢଣ୍ଡୁ, ଆଉ ତା ଉପରେ ଫୁଲ ବି ଚଢେଇ ଦବା।
ବୈଦ୍ୟରାଜ, ସାଇ ବାବାଙ୍କ ଭକ୍ତର କେହି କ୍ଷତି କରିପାରିବେନି।
କିନ୍ତୁ ଦ୍ୱାରିକାନାଥ ମହାଶୟଙ୍କ ଭକ୍ତର କ୍ଷତି କରାଯାଇପାରିବ।
ସଗୁଣ, କ୍ଷତି କରିବା, ଏମିତିକି କାହାର କ୍ଷତି କରିବାକୁ ଚିନ୍ତା କରିବା ବି ଅନୁଚିତ। ଦୁର୍ଭାଗ୍ୟରୁ କ୍ଷତି ହେବା ଆଉ କ୍ଷତି କରେଇ ଦୁର୍ଭାଗ୍ୟ ଲଦିଦେବା ଭିତରେ ଫରକ ଅଛି। କ୍ଷତି କରିବାରୁ ଜଣେ ବିରତ ହେଇପାରିବ, କିନ୍ତୁ କ୍ଷତି ହବାର ଥିଲେ କେହି ବନ୍ଦ କରିପାରିବେନି। କ୍ଷତି ହବାର ଥିଲେ ନିଶ୍ଚୟ ହବ। କ୍ଷତି ହବା ମାଲିକଙ୍କ ହାତରେ, ଆଉ କ୍ଷତି କରେଇବା ମଣିଷର ଅପକର୍ମ। ଦ୍ୱାରିକାନାଥ ମହାଶୟ, ଆପଣଙ୍କ ଜ୍ଞାନ ଉପରେ ଅହଙ୍କାରର ଧୂଳି ଜମିଯାଇଛି। ସେ ଧୂଳିକୁ ପୋଛି ଦିଅନ୍ତୁ, ତେବେ ଆପଣଙ୍କୁ ମାଟିରେ ସମାଧି ନେଉଥିବା କୋଉ ଯୋଗୀଙ୍କର ଶରଣରେ ଯିବାକୁ ପଡ଼ିବନି। ସବକା ମାଲିକ ଏକ।
ବୈଦ୍ୟରାଜେ, ସାଇ ବାବା କେମିତି ଜାଣିଲେ ଯେ ଆମେ ମାଟିରେ ସମାଧି ନଉଥିବା ଯୋଗିଲାଜେ ସ୍ୱାମୀଜୀଙ୍କ ସହିତ ଦେଖା କଲି ଆଇଛେ?
ଆରେ ସେଇଟା ତ ମୁଁ ଭାବୁଛି ଯେ
କାରଣ ସାଇ ବାବା ତ ଏ ବିଶ୍ୱ ପରିବ୍ୟାପ୍ତ କରିଛନ୍ତି। ସିଏ ସଚରାଚରରେ ସମାହିତ। ସିଏ ଏ ଢଣ୍ଡୁ ଭିତରେ, ମୋ ଭିତରେ, ଆପଣ ଦି ଜଣଙ୍କ ଭିତରେ। ଜୟ ସାଇନାଥ।
ସାଇ ବାବା? କୋଉ ସାଇ ବାବା?
ଶିରିଡ଼ିର ସାଇବାବା। ସମସ୍ତେ ତାଙ୍କୁ ଭଗବାନ ମାନନ୍ତି। ୟା ପୂର୍ବରୁ ଆମେ ଶିରିଡ଼ି ଯାଇଥିଲୁ, ସାଇବାବାଙ୍କ ଦର୍ଶନ ବି କଲୁ, କିନ୍ତୁ ଆମ ମନରେ ତାଙ୍କ ଉପରେ ବିଶ୍ୱାସ ନଥିଲା। ଏଇ ଅପରାଧ କରିଦେଲୁ ଆମେ। ଏବେ ସେଇ ଅପରାଧର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଉ ଉର୍ମିଳା ଶିରିଡ଼ି ଯାଉଛୁ।
କିନ୍ତୁ ଭାଇ, ଧର୍ମାନନ୍ଦକୁ ତ କହିକି ଯାଆନ୍ତୁ କ'ଣ କରିବାର ହବ।
ହଁ ଭାଇ, ଏ ବେପାରରେ ମୋତେ ବହୁତ ଲାଭ ଦେଖାଯାଉଛି।
1 ଲକ୍ଷ ଟଙ୍କା ଲାଭ ହାତରୁ ଛାଡ଼ିଦେବା ଉଚିତ ନୁହଁ।
ହଁ ଧର୍ମାନନ୍ଦ ମହାଶୟ, ଆପଣ ଯାହା କରିବାକୁ ଚାହୁଁଛନ୍ତି ଶଙ୍କର ଆଉ ଦିନକରକୁ ପଚାରିକି କରିଦିଅନ୍ତୁ।
ଭାଇ, ନିଜର ଆଉ ଭାଉଜଙ୍କର ଖିଆଲ ରଖିବେ।
ଆଜିର ଏ ତାରିଖକୁ ଲେଖିକି ରଖିଦିଅ, ଏ ଧର୍ମାନନ୍ଦର ଅନୁଭବର କଥା। ଏ ଦାମୁଆନା ନିଜର ସବୁ ପଇସା, ଧନ ଆଉ ସମ୍ପତ୍ତି ସାଇ ବାବାଙ୍କ ଭଳି ବାବା ଆଉ ଠକଙ୍କ ଉପରେ ଖର୍ଚ୍ଚ କରିଦେବେ, ତମକୁ କିଛି ମିଳିବନି।
ପୂର୍ବେ ସନ୍ତାନ ପ୍ରାପ୍ତି ପାଇଁ ପୁତ୍ର କାମନା ଯଜ୍ଞ କରାଯାଉଥିଲା। ଏ ଯଜ୍ଞ କ'ଣ? ଯଜ୍ଞ ମାନେ ପ୍ରୟାସ, ଯତ୍ନ, ଚେଷ୍ଟା, ପ୍ରଯତ୍ନ। ଯଜ୍ଞ, ଅଜ୍ଞ ଆଉ ସଜ୍ଞ ଏମାନଙ୍କର ଯୋଗସୂତ୍ର ଅଛି। ଅଜ୍ଞ ମାନେ ଅଜ୍ଞାନୀ ଆଉ ସଜ୍ଞ ମାନେ ସଜ୍ଞାନୀ। ନିଜ ଅଜ୍ଞାନତାକୁ ଆହୁତି ଦେଇ ନିଜର ଆଉ ନିଜ ସମାଜର ଉନ୍ନତି ପାଇଁ ଜ୍ଞାନୀ ଯେଉଁ ପ୍ରଯତ୍ନ କରେ, ସେଇଟା ହେଲା ସଜ୍ଞ। ଯଜ୍ଞ ଗୋଟେ ପବିତ୍ର କର୍ମ, ଯାହା ସମସ୍ତଙ୍କୁ ଧ୍ୟାନରେ ରଖି କରାଯାଇଥାଏ। ପତି ପତ୍ନୀଙ୍କ ଜୀବନ ଏକ ଯଜ୍ଞ, ଯେଉଁଥିରେ ପତି ଆଉ ପତ୍ନୀ ଦି ଜଣ ଯାକ ନିଜ ନିଜର ଅହଙ୍କାର ଅଭିମାନକୁ ଆହୁତି ଦେଇ ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚେ। ନିଜ ପିଲାଙ୍କୁ ବଡ଼ କରିବା, ତାଙ୍କୁ ଭଲ ଶିକ୍ଷା ସଂସ୍କାର ଦେବା ଆଉ ଜଣେ ଭଲ ମଣିଷ କରିବା ମା ବାପାଙ୍କ ପାଇଁ ଯଜ୍ଞ କର୍ମ ହିଁ ହେଇଥାଏ। ଅବସ୍ଥା ଯାହା ବି ହେଇଥାଉ, ନିଜ ମାତା ପିତାଙ୍କୁ ସୁଖ ଦେବା, ତାଙ୍କର ଆଦର ସମ୍ମାନ କରିବା, ତାଙ୍କୁ ଖୁସିରେ ରଖିବା ସବୁ ସନ୍ତାନଙ୍କ ପାଇଁ ଯଜ୍ଞ ସହିତ ସମାନ ହେଇଥାଏ। ନିଜ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେବା ଯଜ୍ଞ ହିଁ ହେଇଥାଏ। କାୟ ମନ ବାକ୍ୟରେ ସମ୍ପୂର୍ଣ୍ଣ ସମର୍ପଣ ଭାବନାରେ କରାଯାଇଥିବା ସବୁ କାମ ଯଜ୍ଞ ହେଇଥାଏ। ଯିଏ ଏଭଳି ଯଜ୍ଞ କରିଥାଏ ତାର ସବୁ ଇଚ୍ଛା ପୂରଣ ହେଇଥାଏ, କାରଣ ମାଲିକଙ୍କ ଆଶୀର୍ବାଦ ତା ସହିତ ଥାଏ। ପୁଣି ସିଏ ସର୍ବତୋ ଭଦ୍ରିୟାନୀ ସମସ୍ତଙ୍କ ଭଲ ପାଇଁ କରାଯାଇଥିବା ଯଜ୍ଞ ହେଇଥାଉ ବା ସନ୍ତାନ ଚାହୁଁଥିବା ପୁତ୍ର କାମନା ଯଜ୍ଞ ହେଇଥାଉ, ସବକା ମାଲିକ ଏକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ।
ଆମେ ଆଗକୁ ଯାଇପାରିବାନି।
କଣ ହେଲା?
ଚକାର ଖିଲ ଭାଙ୍ଗିଗଲା।
ଭାଇ, ଏବେ ତାକୁ ଠିକ କରିବାକୁ କେତେ ସମୟ ଲାଗିବ?
ନା ନା, ଆମେ ଟାଙ୍ଗା ଠିକ ହବା ପର୍ଯ୍ୟନ୍ତ ରହିବାନି।
କଣ?
ହଁ, ଆମେ ଚାଲି ଚାଲି ଯିବା।
ଚାଲି ଚାଲି?
ହୁଁ, ବୋଧେ ସାଇବାବାଙ୍କର ଏଇଆ ଇଚ୍ଛା ଥିବ। ଏବେ ଆମେ ସାଇବାବାଙ୍କ ଦର୍ଶନ ନ କରିବା ପର୍ଯ୍ୟନ୍ତ ବିଶ୍ରାମ କରିବାନି। ଇଏ ଟାଙ୍ଗାବାଲା ଟାଙ୍ଗା ଠିକ କରି ଆମ ପଛେ ପଛେ ଚାଲି ଆସିବ।
ଠିକ ଅଛି ଆଜ୍ଞା।
ହେଇପାରେ ଏଇଟା ଆମ ଅପରାଧର ଶାସ୍ତି ହେଇଥିବ। ହଁ, ଚାଲ।
ମାଲିକଙ୍କ ପାଖକୁ ଯିବାର ଅଛି ତ ସବୁ କିଛି ପଛରେ ଛାଡ଼ି ଦେଇ ଯିବାକୁ ପଡ଼ିବ। ମଣିଷର ଶରୀର ଗୋଟାଏ ରଥ, ଆଉ ଶରୀରରେ ରହୁଥିବା ଆତ୍ମା ରଥୀ ଅଟେ। ଯେତେବେଳେ ଆତ୍ମା ପରମାତ୍ମା ସହିତ ମିଶିବାକୁ ଯାଏ ତ ଶରୀର ରୂପୀ ରଥ ପଛରେ ଛାଡ଼ିଦିଏ। ଅର୍ଥାତ୍ ମାଲିକଙ୍କୁ ପାଇବା ପାଇଁ ସବୁ ମୋହ ମାୟାକୁ ତ୍ୟାଗ କରିବାକୁ ପଡ଼ିଥାଏ।
ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆପଣ ସାଇବାବାଙ୍କ ଗୁଣଗାନ କରୁଥିଲେ? ହଁ, ଆମେ ତାଙ୍କୁ ଦର୍ଶନ କରିବାକୁ ଶିରିଡ଼ି ଯାଉଛୁ। ସାଇବାବା ମାଲିକ, ଦୟାଳୁ, କୃପାଳୁ,
ସେ ଜେନିର ବାପାଙ୍କୁ ନିଶ୍ଚୟ ଭଲ କରିଦେବେ। ତାଙ୍କ ଉପରେ ଆମର ପୁରା ବିଶ୍ୱାସ ଅଛି।
ବିଚରା କେମିତି ଯିବ ଚାଲିକି?
ହଁ, ଆମେ ବି ଶିରିଡି ଯାଉଛୁ, ଆଉ ଆମର ପୁରା ବିଶ୍ୱାସ ଅଛି ଯେ ସିଏ ଆମ ଉପରେ ନିଶ୍ଚୟ କୃପା କରିବେ।
ମାଲିକ ତା ଭକ୍ତଙ୍କର ପରୀକ୍ଷା ସବୁବେଳେ ନେଇଥାଏ। ମାଲିକଙ୍କୁ ପାଇବା ପାଇଁ ବିଶ୍ୱାସ ଆଉ ଶ୍ରଦ୍ଧାର ସବୁ ପରିସ୍ଥିତିରେ ଅଟଳ ରହିବା ଆବଶ୍ୟକ ହେଇଥାଏ।
ଜୟ ଶିବ ଶମ୍ଭୁ। ସେ ଠକ, ସେ ମିଛୁଆ, ସେ ସାଇବାବା ଯେ ନିଜକୁ ଭଗବାନ କହୁଛି, ଲୋକଙ୍କ ଭକ୍ତି ଆଉ ଭାବନାର ବେପାର କରୁଛି, ଯିଏ ନିଜକୁ ଯୋଗୀରାଜ କହୁଛି, ସେ କୋଉ ସାଇବାବା ନୁହେଁ। ମାଗି ମାଗି ନିଜ ମନସ୍କାମନା ପୂରଣ କରୁଛି, ସିଏ ତମ ମନସ୍କାମନା ପୂରଣ କରିବ?